Honorable Speaker.
Sir, ନମସ୍କାର। Sir, ନମସ୍କାର। Sir, sir, question number 481, Shri Manohar Randhari.
Absent.
Absent. Question number 482, Shri Badri Narayan Patra.
Present.
Present. ମାନ୍ୟବର ସଦସ୍ୟ, ଅତ୍ୟନ୍ତ ଅଭିଜ୍ଞ ସଦସ୍ୟ, ଆପଣ ଜାଣିଛନ୍ତି ବଜେଟ ସେସନରେ ବିଭିନ୍ନ ବିଭାଗର ଡିମାଣ୍ଡ ଡିସ୍କସନ ଚାଲିଲା ବେଳେ ଏବଂ ଏପ୍ରୋପ୍ରିଏସନ ପାସ୍ ହେବା ଯାଏଁ କୌଣସି ମୋସନ ନିଆ ହେଇପାରିବ ନାହିଁ। ଆପଣ ଜାଣିଛନ୍ତି ନିଆ ହେଇପାରିବ ନାହିଁ। ତେଣୁ ମୁଁ ତାକୁ ଆଜି ଗ୍ରହଣ କରିନାହିଁ।
ହଁ sir, minister ବହୁତ।
Honourable Minister, Water Resources.
ମାନ୍ୟବର ବାଚସ୍ପତି ମହୋଦୟ, ବୈତରଣୀ ବାମ ପାର୍ଶ୍ୱ ଡ୍ରେନେଜ କାମ ଭଦ୍ରକ ଡ୍ରେନେଜ ଡିଭିଜନ କରୁଥିବା ବେଳେ ଦକ୍ଷିଣ ପାର୍ଶ୍ୱ ଘସିପୁରା ନିର୍ବାଚନ ମଣ୍ଡଳୀ ଜଳ ନିଷ୍କାସନ କାର୍ଯ୍ୟ ଯାଜପୁର ଡ୍ରେନେଜ ଡିଭିଜନ ଅଧୀନରେ ଆସୁଅଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ଥିବା ଡ୍ରେନେଜ ଚ୍ୟାନେଲ ଗୁଡ଼ିକର ସର୍ଭେ କରି ଆବଶ୍ୟକତା ପଦକ୍ଷେପ ନେବା ପାଇଁ
ଆପଣମାନେ ଜାଣିଛନ୍ତି ବଜେଟ ଏପ୍ରୋପ୍ରିଏସନ ପାସ୍ ହେବା ଯାଏଁ କୌଣସି ମୋସନ ଗୃହରେ ଆଲୋଚନା ହେଇପାରିବ ନାହିଁ।
କ୍ୱେଶ୍ଚିନର ଡାକନ୍ତୁ।
କ୍ୱେଶ୍ଚିନର ଶ୍ରୀ ବଦ୍ରିନାରାୟଣ ପାତ୍ର।
ବାଚସ୍ପତି ମହୋଦୟ, କେନ୍ଦୁଝର ଜିଲ୍ଲାରେ ସାର୍ ଆନନ୍ଦପୁର ସବ୍ ଡିଭିଜନରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି। ବୈତରଣୀ ବାମ ପାର୍ଶ୍ୱରେ ସାର୍ ଆନନ୍ଦପୁର ଏବଂ ଦକ୍ଷିଣ ପାର୍ଶ୍ୱରେ ଘସିପୁରା ନିର୍ବାଚନ ମଣ୍ଡଳୀ।
ଆପଣମାନେ ଜାଣିଛନ୍ତି ବଜେଟ ସେସନ ବେଳେ ଏପ୍ରୋପ୍ରିଏସନ
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ସାର୍ ଯେ ଅଦ୍ୟାବଧି ସ୍ୱାଧୀନତା ପରଠାରୁ ବୈତରଣୀ ଦକ୍ଷିଣ ପାର୍ଶ୍ୱ ଘସିପୁରା ନିର୍ବାଚନ ମଣ୍ଡଳୀରେ ଡ୍ରେନେଜ କାମ ଆଦୌ ହିଁ ହେଇନାହିଁ, ଆଦୌ ହେଇନାହିଁ।
ବିଲ୍ ପାସ୍ ହେବା ଯାଏଁ ବଜେଟ ସେସନରେ କୌଣସି ମୋସନ ଆସିପାରିବ ନାହିଁ। ମାନ୍ୟବର ସଭ୍ୟ ଅତ୍ୟନ୍ତ ଅଭିଜ୍ଞ ସଦସ୍ୟ, ସେ ଜାଣିଛନ୍ତି ଏଇ ଭିତରେ ମୋସନ ଆସିପାରିବ ନାହିଁ।
ମୁଁ ପ୍ରଶଂସା କରୁଛି ଏ ବିଭାଗର।
ତେଣୁ ମୁଁ ଅନୁରୋଧ କରୁଛି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ବୈତରଣୀ ବାମ ପାର୍ଶ୍ୱ ଆନନ୍ଦପୁର ଡିଭିଜନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଡ୍ରେନେଜ କାମ ଅତି ସୁନ୍ଦର ଭାବରେ ହେଉଛି। ସେଠି ଯେତେ ନାଳ ଅଛି, ଯେତେ ଇଏ ଅଛି, ତାକୁ ସବୁ ବଢ଼ିଆ ଭାବରେ କାମ କରୁଛନ୍ତି ଏବଂ ଜଳ ନିଷ୍କାସନ ସୁବିଧା ହେଉଛି, ଜଳପ୍ଲାବନ ହେଉନାହିଁ। କିନ୍ତୁ ଘସିପୁରା ନିର୍ବାଚନ ଅଦ୍ୟାବଧି ସ୍ୱାଧୀନତା ପରଠାରୁ ଏ କାମ ମୋଟେ ହେଇନାହିଁ। ଏବେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏକଥା ଡ୍ରେନେଜ ଡିଭିଜନ ଯାଜପୁର ନେଇଛି ଏବଂ ସର୍ଭେ କାମ ଚାଲିଛି।
ବସନ୍ତୁ, ଆପଣମାନେ ବସନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଏ ସର୍ଭେର ରେଜଲ୍ଟ କେବେ ଆସିବ ଏବଂ ଆମର ଡ୍ରେନେଜ କାମ କେବେ ସୁଦ୍ଧା ଆରମ୍ଭ ହେବ? ରାମଚି ଘସିପୁରା ନିର୍ବାଚନ ମଣ୍ଡଳୀରେ ଏଇ ଡ୍ରେନେଜ କାମ କେବେ ସୁଦ୍ଧା ଆରମ୍ଭ ହେବ, ସର୍ଭେ କାମ କେବେ ସରିବ, ଏ କାମ କେବେ ହେବ?
Minister.
Honourable minister.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, 2014-15 ବର୍ଷରେ ଓଡ଼ିଶାର ଉପକୂଳରେ ଜଳ ନିଷ୍କାସିତ ଅଞ୍ଚଳର ପୁନରୁଦ୍ଧାର ତଥା ଜଳ ନିଷ୍କାସନ ଉପରେ ସାର୍ ଗୁରୁତ୍ୱ ଦେଇ ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସାର୍ ଆରମ୍ଭ କରାଯାଇଛି। ମାନ୍ୟବର ବରିଷ୍ଠ ସଦସ୍ୟ ତାଙ୍କର ଉଦ୍ବେଗକୁ ସାର୍ ମୁଁ ସମ୍ମାନ ଜଣାଉଛି। ବୈତରଣୀ ଆନନ୍ଦପୁର ଠାରେ ସାର୍ ତାଙ୍କର କାର୍ଯ୍ୟକ୍ରମ ଚାଲୁଛି। ଆଉ ଘସିପୁରା ଆନନ୍ଦପୁର ଉପରେ ଯୋଉ ପ୍ରସ୍ତାବ ଆଣିଛନ୍ତି ସାର୍, ଆମେ ତାକୁ ତର୍ଜମା କରିବୁ ଏବଂ ଆବଶ୍ୟକ ରହିଲେ ଆମେ ତାକୁ ସାର୍ ନେଇ ଆମେ ଦେଖିବୁ ସାର୍।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଜାଣିଛନ୍ତି ବଜେଟ ସେସନରେ କୌଣସି ଏପ୍ରୋପ୍ରିଏସନ ପାସ୍ ହେବା ଯାଏଁ କୌଣସି ମୋସନ ଗୃହରେ ଆସିପାରିବ ନାହିଁ। ଆମେ ତା ପରବର୍ତ୍ତୀ ସମୟରେ ତାକୁ ବିଚାର କରିବା, ଆମେ ବିଚାର କରିବା ତାକୁ। ଯାଆନ୍ତୁ, ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣମାନେ ବସନ୍ତୁ। ମାନ୍ୟବର ମନ୍ତ୍ରୀ କହିସାରିଲେଣି।
କହିସାରିଲେଣି ସାର୍।
କିଏ କିଏ?
Next question. Mahidhar Rana sir.
Shri Mahidhar.
Rana absent.
Question number 483, Shri Mahidhar Rana.
Absent.
Absent. 484, Shri Ramesh Chandra Sai.
Present.
Present. ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ମାନ୍ୟବର ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁମୋଦନ ହୋଇଥିବା ପ୍ରକଳ୍ପ, ଅନୁମୋଦିତ ଅର୍ଥର ପରିମାଣ ଓ ଖର୍ଚ୍ଚ ପରିମାଣ ଓ ଖର୍ଚ୍ଚ ନ ହୋଇଥିବା ପଡ଼ିଥିବାର ଅର୍ଥ ବର୍ଷବାରି ସବିଶିଷ୍ଟ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଅନୁମୋଦନ ହୋଇଥିବା ପ୍ରକଳ୍ପଗୁଡ଼ିକର ଠିକ୍ ସମୟରେ କାର୍ଯ୍ୟକାରୀ କରିବା ନିମନ୍ତେ ଶୀଘ୍ର କାର୍ଯ୍ୟାଦେଶ ଓ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଯାଆନ୍ତୁ, ନିଜ ନିଜ ଆସନକୁ ଯାଆନ୍ତୁ ଆପଣମାନେ।
ତତ୍ସହିତ ରାଜ୍ୟ ଓ ଛତ୍ର ସ୍ତରରେ ସମୀକ୍ଷା ଓ ତଦାରଖ କରାଯାଉଛି।
Sir, question.
Question Ramesh Chandra Sai.
ବାଚସ୍ପତି ମହୋଦୟ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 492 ଗୋଟି ଆପଣ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି ଏବଂ ବିଗତ ଦିନ ଯେଉଁ 5 ବର୍ଷ ହେଲା ଯେଉଁ ପ୍ରକାର ଆପଣଙ୍କର ସେଟା କାର୍ଯ୍ୟକାରୀ ନ ହେଇ ପଡ଼ି ରହିଛି, ସେଥିପାଇଁ ଆପଣଙ୍କର କୌଣସି ଅଫିସର ମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି।
ଆପଣମାନେ ଯାଆନ୍ତୁ, ନିଜ ନିଜ ଆସନକୁ ଯାଆନ୍ତୁ, ଯାଆନ୍ତୁ। ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଯାହାଫଳରେ ଯଦି ବର୍ଷବାରି ଆପଣ ଦେଖିବେ, ତାହେଲେ ଆପଣଙ୍କର ଯଦି ବ୍ଲକ ୱାରି ଦେଖାଯିବ, ତାହେଲେ ଅନୁଗୁଳ ବ୍ଲକର 42ଟି ପୁରୁଣା ପ୍ରୋଜେକ୍ଟ ଏବଂ ନୂଆ ହେଉଛି 241 ଗୋଟି, ଆଠମଲ୍ଲିକ ବ୍ଲକର 79 ଗୋଟି ଏବଂ ନୂଆ ହେଉଛି 85 ଗୋଟି ଏବଂ ଆପଣଙ୍କର କିଶୋର ନଗରର ସେମିତି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।